High friends, Jay Jagannath. Welcome back to my new vlog. ତ ଆଜି ହେଉଛି ହୋଲି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ସବୁ ତ ସକାଳୁ ଲେଟ୍ ହେଇଗଲାଣି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା।
ତାପରେ ମୁଁ ଏଠି ଆସି ଜଷ୍ଟ ବାହାରେ ଠିଆ ହେଇଛି କି ନାଇଁ, ଏଇ ଦି ଜଣ ଚଣ୍ଡୀ ଆସି ମତେ ପୁରା ଭଲ କି ରଙ୍ଗ ଲଗେଇ ଦେଇଛନ୍ତି, ମାନେ ଇନ୍ଦୁଙ୍କର ଦି ଝିଆରୀ। ଆଉ ମୋ ପାଟିରେ ବି ପଶିଯାଇଛି, ମୁଁ କିଛି କଥା କହିପାରୁନି। ଆଉ ମୁଁ ତ ଯାହା ଦେଖାଯାଉଛି ଭଗବାନଙ୍କୁ ଜଣା, ଛୋଟ ଛୁଆ ଦେଖିଲେ ମତେ ବି ଡରିଯିବେ, କାରଣ ଏମିତି ଅବସ୍ଥା ମୋର କରିଛନ୍ତି ଦୁଇ ଜଣ ଯାକ। ତାପରେ ମୁଁ ଟିକେ ଝଡ଼ାଝଡ଼ି କରିଦେଇଥିଲି ବାସ୍। ତାପରେ ବାବୁଙ୍କ ସହିତ ପଳେଇ ଆସିଲି ଚିକେନ ନେବା ପାଇଁ। ସକାଳୁ ଭାଇଙ୍କୁ ଅର୍ଡର ଦେଇଥିଲୁ ଆମେ, କିନ୍ତୁ ଏତେ ଗହଳି ଯେ ମାନେ ତାଙ୍କ ସିଏ ଦେଖା ହିଁ ଯାଉନାହାନ୍ତି ଦୋକାନରେ, ସବୁଆଡେ ଖାଲି ଲୋକ ହିଁ ଲୋକ। ଆଉ ଯେହେତୁ ବାରଟା ଭଲ ପଡୁଛି, ଆଉ ଲୋକ ଆଉ କଣ ଛାଡୁଛନ୍ତି? ତାପରେ ଆମେ ବହୁତ ସମୟ ଅପେକ୍ଷା କଲୁ। ତାପରେ ପୁଣି କହିଲୁ, ନାଇଁ, ଏବେ ଆଉ ନେଇପାରିବୁନି, ତମେ ସବୁ ମାନେ ତିଆରି ମାନେ ଇଏ କରିଦେଇଥାଅ, ବାସ୍ ଆମର ପ୍ୟାକ୍ କରିଦେଇଥାଅ, ଯାହା କଲେ ପଠେଇବୁ, ନହେଲେ ଆସିକି ଆଉଥରେ ନେବୁ। ତ ଆମେ ପଳେଇ ଆସିଥିଲୁ। ଆମେ ଆସିଲା ବେଳକୁ ଏଠି ଗୁଡୁଲି ଆମର ପୁରା ଓଳା ଓଳି କରିଦେଇଥିଲା ସବୁ। ଆଉ ତା ସାନ ମ୍ୟାରିନେଟ୍ କରୁଛି।
ଧୂଳି ଉଡୁଛି, କାହିଁ ଏମିତି କରୁଛୁ?
ଆଉ ତାପରେ କଣ, ସମସ୍ତେ ଲାଗି ପଡିଲୁ ଚୁଲି ବନେଇବାରେ। ଆଉ ଆଗକୁ ଦେଖନ୍ତୁ କଣ କେମିତି ହଉଛି, ଆପଣ ବି ଏନ୍ଜୟ କରନ୍ତୁ।
ଏଇଥର ଗୋଟେ କାମ କରୁନ, ଏ ଗୁଡୁଲି, କୁନା, ଲଙ୍କା 10ଟା ଖଣ୍ଡେ ଏଥିରୁ ଚକଟିଲୁ।
ଏ ବୋଉ।
ଚକଟିବି ନା କାଟିଦେବି?
ନାଇଁ।
ଚକଡ଼ା ହବ।
ହଁ, ଏଇ ସେଇ ରଖିଛି ସେପଟେ।
10ଟା ହେଇଗଲେ ଆଉ।
ଏଠି ଆମ ବାବା ସିଏ ଜମା ଥୟ ନୁହଁ। ମୁଁ ଏଠି ମାଛ ଭଜା ବସେଇଥିଲି, ସିଏ ଟିକେ ଯାଇକି ତାକୁ ଟିକେ ଏପଟ ସେପଟ କରି ନଉଛନ୍ତି। ଆଉ ଏଠି ଆମର ଚିକେନ ବି ଅଲରେଡି ମ୍ୟାରିନେଟ୍ ହେଇଯାଇଛି ପକୋଡ଼ା ବନେଇବା ପାଇଁ। ଆଉ ଏତେ ଭିତରେ ମା ବାବା ବି ପଳେଇ ଆସିଥିଲେ। ତ ତାପରେ କିଛି ସମୟ ପରେ ପୁଣି ମାମା ପାପା ବି ପଳେଇ ଆସିଛନ୍ତି ଏଠି। ଆଉ ସମସ୍ତେ ଟିକେ ରଙ୍ଗ ଯେହେତୁ ଲଗେଇବାର ଥିଲା, ପାପା ସମସ୍ତେ ଭଲ କି ରଙ୍ଗ ଲଗେଇ ଦେଇଛନ୍ତି, ଆଉ ସେ ମତେ ବି ଛାଡି ନାହାନ୍ତି। ତାପରେ ଏଠି ସମସ୍ତେ ଟିକେ ରଙ୍ଗ ଲଗେଇ ଦେଇଥିଲେ, ଆଉ ବାବା ବି ଲଗେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କଣ ସବୁ ହଉଛି।
ମରା ହେଲା।
ମୁଁ କହିଥିଲି ପରା ମୁଁ।
ହଁ, ମୁଁ କହିଲି ନେଇଥିବା ଥାଉ।
ବଉଳ ଆଇଥିଲା, ଗୋଟିଏ ରହିଲା। ତମର ତ ଅଛି।
ହେଇଗଲା, ଆମେ ଖାଇବୁ ଏମିତି।
ଆସ ଖାଇବା, ଆମେ ଖାଉ, ସରିଗଲାଣି।
ଆମେ ତ ଷ୍ଟାର୍ଟରରେ ଚିକେନ ପକୋଡ଼ା ଖାଇ ନେଇଥିଲୁ, କିନ୍ତୁ ଯୋଉମାନେ ଚିକେନ ଖାଉନାହାନ୍ତି ତାଙ୍କ ପାଇଁ ମାଛ ଭଜା ହେଇଥିଲା ଫ୍ରେଣ୍ଡ। ତ ଏପଟେ ମାଛ ଭଜା ଚାଲିଛି, ଆଉ ସେପଟେ ସେ ହେଲା ଚିକେନ ପକୋଡ଼ା ବନେଇଥିଲି। ତାପରେ ଏଠି ମାମାଙ୍କୁ ମୁଁ ଟିକେ ଦେଇ ଦେଇଥିଲି, କାରଣ ସେ ତ ହେଲା ଚିକେନ ଏବେ ଖାଇବେନି, ଆଉ ପାପା ବି ଖାଇ ନେଇଥିଲେ ତାଙ୍କ ସାଙ୍ଗରେ। ତାପରେ ଆମେ ଟିକେ ଚିକେନ ପକୋଡ଼ା ବି ଖାଇ ନେଇଥିଲୁ ସମସ୍ତେ ମିଶିକି ଟିକେ।
ଏଇଟା କିଛି ନାହିଁ, ଏଥିରେ ଖାଲି ଲୁଣ ହଳଦୀ ଗୋଳେଇ
ଆଉ ଏଠି ସମସ୍ତେ ପୁରା ଗପସପ କରିବାରେ ବ୍ୟସ୍ତ। ଜାଣିଛି ଭିଡ଼ିଓଟି ବହୁତ ଲେଟ୍ ହେଇଯାଇଛି, କିନ୍ତୁ କଣ କରିବା, ବିଜି ସେଡ୍ୟୁଲ ଭିତରେ କିଛି ବି ମନେ ପଡୁନି କୋଉଠି କଣ ରହୁଛି। ଆଜି ମୋର ମନେ ପଡିଗଲା, ତ ଏମିତି କିଛି ଡିଲିଟ୍ କଲା ବେଳକୁ ଭିଡ଼ିଓ ସବୁ ଏଇଗୁଡାକ ସବୁ ବାହାରିଥିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ, ଆଗକୁ କଣ କେମିତି ହେଉଛି। ଆମେ ତ ଢେର ସାରା ଏନ୍ଜୟ କଲୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଠି ତିନି ବାବା ଆଉ ଇଏ ସବୁ କଣ ଗୋଟେ ସିରିୟସ ଟପିକରେ ଡିସ୍କସନ କରୁଛନ୍ତି। ଆଉ ଏଇ ଭିଡିଓଟା ମୋ ପୁଅ ହିଁ କରିଛି, ମୁଁ କରିନି। ତ କଣ କଥା ହଉଛନ୍ତି ସେମାନେ ଆଉ।
ଦେଖିବା, କାଲି କହିବି ଆଉ।
ଖାଲି କରିଦେଇକିରି ଆଜ୍ଞା ବେକାର କନେକ୍ସନ ତାଙ୍କର।
ଆମ ଘର କନେକ୍ସନ କରିନୁ ଯେତେବେଳେ ହବା କଥା ହବ। ନାଇଁ, ସେ
କାଲି ଟିକେ ବୁଝିକିରି ମତେ ଟିକେ
କାଲି ଆପଣଙ୍କୁ ନମ୍ବର ପଠେଇଦେବି।
ନମ୍ବର ପଠେଇଦେବେ, ମୁଁ ତାଙ୍କୁ କହିବି ଆସିକି ସେଇଟାକୁ କାଢ଼ିଦେବେ। ଏଇ ଯୋଉ ଉପରଟା ଇଣ୍ଟରନେଟ୍ କାମ ହେଉଛି, ସେ ପାଇପଟାକୁ ଏମିତି
ଆଇଲୁ, ଆ ଖାଇବା।
ଭାତ ହେଇଛି ଦେଖିଲ।
ଭାତଟା ପୁରା ନରମ ଅଛି, ଠିକ ଅଛି।
ସେ ଇଏ କର ସେପଟେ।
ତାପରେ ଏଠି ଆମର ମାଛ ବେସର ବି ଅଲରେଡି ରେଡି ହେଇଯାଇଥିଲା। ତ ମୁଁ ଯାଇଥିଲି ଟିକେ ଚେକ୍ କରିବାକୁ, କାରଣ ଏଠି ଦେଖ ଠିକ ଠାକ ଅଛି କି ନାହିଁ, କି ଆଉ ଟିକେ ପାଣି ମରିବ କି କଣ, ମୁଁ ତାକୁ ଚେକ୍ କରିନେଇଥିଲି। ତ ଅଲମୋଷ୍ଟ ଆମ ରୋଷେଇ ଶେଷ।
ତ ଚାଲନ୍ତୁ, ମୋର ଅବସ୍ଥା ଦେଖନ୍ତୁ ରଙ୍ଗରେ କେମିତିକା ହେଇଛି। ତାପରେ ସମସ୍ତେ ଆମେ ମିଶିକି ଏଠି ଖାଇବା
ପକୋଡ଼ାଟା କେମିତି ଖାଇଲୁ? ଦାନ୍ତ ବିନ୍ଧିଲାନି?
ପକୋଡ଼ାଟା
ଚୋବେଇ ହେଇଯିବ।
ଆଗ ଦାନ୍ତରେ କେମିତି ହୁଏ?
ଷ୍ଟାର୍ଟରରେ ତ ପକୋଡ଼ା ଖାଇ ନେଇଥିଲୁ। ଲଞ୍ଚରେ ସିମ୍ପଲ ଆମର ଭାତ, ମାଛ ବେସର ଆଉ ସାଲାଡ ହିଁ ବାସ୍ ବନିଥିଲା। ତ ଆମେ ସମସ୍ତେ ମିଶି ଖାଇ ନେଇଥିଲୁ। ତାପରେ ଏଠି ଫଟୋ ଉଠେଇ ନେଇଥିଲୁ।
ତୁ ନା ବାବା ଗୋଟେ ସେଲ୍ଫି ନେବେ।
ମୋ ମୁଣ୍ଡ ଦେଖିଲି କଣ ହେଇଛି।
ତାପରେ ଆମେ ସମସ୍ତଙ୍କୁ ଏଠି ବିଦାୟ ଦେଇ ଦେଇଥିଲୁ। ଆଉ ଏଠି ଦାଦା ପୁତୁରା ଦି ଜଣ ଯାକ ମିଶିକି ସବୁ କଲର ପାଣି କରିକି ରଖିଛନ୍ତି। କଣ ନା କୁକୁର ଆସିବେନି ୟାକୁ ଦେଖିଲେ, ଆଉ କଣ କରିବା।
ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁଣି। ତ ସନ୍ଧ୍ୟା ହେଇଗଲାଣି, ବାସ୍ ଟିକେ ସନ୍ଧ୍ୟା ଫନ୍ଧ୍ୟା ହିଁ ଦିଆହେବ। ଆଉ ଆଜିର ଭୋଜି ପୁରା ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ ମାନେ ଭୋଜି ଭାତ କଲୁ, ମାନେ ଏଇ ବର୍ଷର ଫାଷ୍ଟ ଭୋଜି। ଆଉ ସେଠିକି ଆମେ ହୋଲି ବି ଟିକେ ଖେଳି ନେଇଥିଲୁ। ସକାଳେ ତ ଯାହା ଅବସ୍ଥା ହେଇଥିଲା ଆପଣମାନେ ଦେଖିଥିବେ। ଆଉ ତାପରେ ବାପା ଆସିକି ଟିକେ ଟିକେ ସମସ୍ତଙ୍କୁ ରଙ୍ଗ ଲଗେଇ ଦେଇଥିଲେ ଆଉ ବହୁତ ବଢ଼ିଆ ଭାବେ ଏନ୍ଜୟ କଲୁ। ଆଉ ଭୋଜି ତ ପୁରା A1 ଥିଲା, କିନ୍ତୁ ଇଏ ତ ବଢ଼ିଆ ରୋଷେଇ କରନ୍ତି, ମୁଁ ସବୁବେଳେ କୁହେ। ଆଉ ବହୁତ ଭଲ ଲାଗିଲା, ଦିନଟା କୁଆଡ଼େ କଟିଗଲା ଜଣା ପଡ଼ିଲାନି। ଆଉ ସମସ୍ତେ ପୁରା ଏନ୍ଜୟ କରିଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।